ୟୁକ୍ରେନ୍ ଉପରେ ରୁଷ ତାର ଆକ୍ରମଣକୁ ଜୋରଦାର କରିଛି। ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ୟୁକ୍ରେନ୍ର ରାଜଧାନୀ କିଭ୍। ସୋମବାର ସକାଳେ ସ୍ଥାନୀୟ ସମୟ 8ଟା 15ରେ ଏହି ଆକ୍ରମଣ କରିଛି ରୁଷ। ଏନେଇ କିଭ୍ ମେୟର ସ୍ପଷ୍ଟ କରିଛନ୍ତି। ଆକ୍ରମଣ ଏତେ ଭୟଙ୍କର ଯେ ସାରା ସହରରେ କଳା ଧୂଆଁ ଛାଇଯାଇଛି। ଏହି ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା କରାଯାଉଛି। ରୁଷ ଆକ୍ରମଣ ପରେ ମୃତାହତଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଏକାଧିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆକ୍ରମଣ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକେ ଭୟଭୀତ ହୋଇ ଏଣେତେଣେ ପଳାୟନ କରୁଥିବା ଦେଖିବାକୁ ମିଳୁଛି। ରେଳ ଷ୍ଟେସନ ନିକଟରେ ବ୍ଲାଷ୍ଟ ହୋଇଥିବା ବେଳେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରିନାହିଁ। କିଭ୍ ସମେତ ଆଖପାଖ ପ୍ରାନ୍ତରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକାଲ ମିଡ଼ିଆ କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଦୃଶ୍ୟ। କ୍ରିମିଆରେ ବିସ୍ଫୋରଣ କରି ବ୍ରିଜ୍ ଉଡ଼ାଇବା ଘଟଣା ପଛରେ ୟୁକ୍ରେନ୍ର ଭୂମିକା ଥିବା ରୁଷ ଦାବି କରିଥିଲା। ଆଉ ଏନେଇ ଆଜି ପୁଟିନ ସରକାରଙ୍କ ପକ୍ଷରୁ ପ୍ରତିଶୋଧ ନିଆଯାଇଛି। ଦକ୍ଷିଣ ୟୁକ୍ରେନ୍କୁ ସେନା ପଠାଇବା ପାଇଁ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। Bureau report, Mobile News 24/7।